ପଢିବା ଦୀର୍ଘ ଉକାର ଯୋଗ। କରେ ଦୀର୍ଘ ମିଶିଲେ ହବ କୁ, ମାନେ କ ଯୁକ୍ତ ଦୀର୍ଘ ଊ ସମାନ କୁ। ସେହିପରି ଖ ଯୁକ୍ତ ଦୀର୍ଘ ଊ ସମାନ ଖୁ। ଚାଲ ଏବେ ଅନ୍ୟ ସବୁ ଅକ୍ଷରରେ ଦୀର୍ଘ ଉକାର ଯୋଗ କରି ଦେଖିବା। ଗ ଦୀର୍ଘ ଉକାର ଗୁ, ଘ ଦୀର୍ଘ ଉକାର ଘୁ, ଚ ଦୀର୍ଘ ଉକାର ଚୁ, ଛ ଦୀର୍ଘ ଉକାର ଛୁ, ଜ ଦୀର୍ଘ ଉକାର ଜୁ, ଝ ଦୀର୍ଘ ଉକାର ଝୁ, ଟ ଦୀର୍ଘ ଉକାର ଟୁ, ଠ ଦୀର୍ଘ ଉକାର ଠୁ, ଡ ଦୀର୍ଘ ଉକାର ଡୁ, ଢ ଦୀର୍ଘ ଉକାର ଢୁ, ଣ ଦୀର୍ଘ ଉକାର ଣୁ, ତ ଦୀର୍ଘ ଉକାର ତୁ, ଥ ଦୀର୍ଘ ଉକାର ଥୁ, ଦ ଦୀର୍ଘ ଉକାର ଦୁ, ଧ ଦୀର୍ଘ ଉକାର ଧୁ, ନ ଦୀର୍ଘ ଉକାର ନୁ। ପ ଦୀର୍ଘ ଉକାର ପୁ, ଫ ଦୀର୍ଘ ଉକାର ଫୁ, ବ ଦୀର୍ଘ ଉକାର ବୁ, ଭ ଦୀର୍ଘ ଉକାର ଭୁ, ମ ଦୀର୍ଘ ଉକାର ମୁ, ଜ ଦୀର୍ଘ ଉକାର ଜୁ, ର ଦୀର୍ଘ ଉକାର ରୁ, ଳ ଦୀର୍ଘ ଉକାର ଳୁ। ତାଲବେଶ ଦୀର୍ଘ ଉକାର ସୁ, ମୂର୍ଧନ୍ୟ ଦୀର୍ଘ ଉକାର ସୁ, ଦନ୍ତେଶ ଦୀର୍ଘ ଉକାର ସୁ, ହ ଦୀର୍ଘ ଉକାର ହୁ। ଏବେ ଆମେ ଦୀର୍ଘ ଉକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। କ ଦୀର୍ଘ ଉକାର କୁ ପ କୂପ, ର ଦୀର୍ଘ ଉକାର ରୁ ପ ରୂପ, ଧ ଦୀର୍ଘ ଉକାର ଧୁ ପ ଧୂପ, ଦ ଦୀର୍ଘ ଉକାର ଦୁ ତ ଦୂତ, ମ ଦୀର୍ଘ ଉକାର ମୁ କ ମୁକ, ଧ ଦୀର୍ଘ ଉକାର ଧୁ, ଳ ହ୍ରସ୍ୱଇକାର ଳି ଧୂଳି, ଜ ଦୀର୍ଘ ଉକାର ଜୁ ଥ ଯୂଥ, ପ ଦୀର୍ଘ ଉକାର ପୁ, ଜ ଆକାର ଯା ପୂଜା, ତାଲବେଶ ଦୀର୍ଘ ଉକାର ସୁ ଳ ଶୂଳ, ମ ଦୀର୍ଘ ଉକାର ମୁ ଳ ମୂଳ, ଭ ଦୀର୍ଘ ଉକାର ଭୂ, ମ ହ୍ରସ୍ୱଇକାର ମି ଭୂମି, ଧ ଦୀର୍ଘ ଉକାର ଧୁ ମ ଧୂମ। ଏବେ ଆମେ ଦୀର୍ଘ ଉକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ମ ଦୀର୍ଘ ଉକାର ମୁ, ମୂର୍ଧନ୍ୟ ହ୍ରସ୍ୱଇକାର ସି କ ମୂଷିକ, ମ ୟ ଦୀର୍ଘ ଉକାର ୟୁ ର ମୟୂର, ନ ଦୀର୍ଘ ଉକାର ନୁ ତ ନ ନୂତନ, ଭ ଦୀର୍ଘ ଉକାର ଭୂ, ମୂର୍ଧନ୍ୟ ଣ ଭୂଷଣ। ଏବେ ଆମେ ଦୀର୍ଘ ଉକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ନ ହ୍ରସ୍ୱଇକାର ନି, ର ଦୀର୍ଘ ଉକାର ରୁ, ପ ଣ ନିରୂପଣ, ଅ ପ ର ଦୀର୍ଘ ଉକାର ରୁ ପ ଅପରୂପ, ଅ ନ ହ୍ରସ୍ୱ ଉକାର ନୁ, କ ଦୀର୍ଘ ଉକାର କୁ ଳ ଅନୁକୂଳ, ଦନ୍ତେଶ ଦୀର୍ଘ ଉକାର ସୁ, ତ ଆକାର ତା, ହ ଆକାର ହା ଟ ସୂତା ହାଟ। ଏବେ ଆମେ ଦୀର୍ଘ ଉକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଅଇଲାଣି ବିଲାଇ ମୂଷା ଯିବ ପଳାଇ, ନୂପୁର ବାଜଇ ଋଣ ଝୁଣ, ନଳକୂପ ଜଳ କରପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ମନମାଳି। ଅଇଲାଣି ବିଲାଇ ମୂଷା ଯିବ ପଳାଇ, ନୂପୁର ବାଜଇ ଋଣ ଝୁଣ, ନଳକୂପ ଜଳ କରପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ମନମାଳି। ଆଗାମୀ ଭିଡିଓରେ ଆମେ ଋକାର ଯୋଗ ଶିଖିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।